ତ ବଢ଼ିଆ ବାସ୍ନା ଗୋଟେ ବାହାରିବ ଆ ଭିତରୁ। ତ ଏଇ ଟାଇପ୍ରେ ଆପଣ ବି ବନାନ୍ତୁ, ବହୁତ ସୁନ୍ଦର ରହିବ, ବହୁତ ବଢ଼ିଆ ରହିବ।
ବାସ୍ନା ତ ମୁକି ହେଉଛି।
ତ ଛତୁରେ ଆମେ ଆଜି ଗୋଟେ ଭଲ ରେସିପି ବନେଇବୁ। ତ ଛତୁକୁ ଆମେ ଫ୍ରାଏ କରିଦେଇଛୁ। ଏଠୁ କିଛି ଛତୁ ନେବୁ। ଏଠି ଆମେ କୁଟା ଛତୁ ନେଇଛୁ। ତ କିଛି କୁନ୍ଦୁରିକୁ କାଟି ଦେଇଛୁ ଛୋଟ ଛୋଟ କରିକି, ପତଳା ପତଳା କରିକି। ଆଳୁ ତିନିଟା ନେଇଛୁ, ତାର ଚୋପାକୁ ଛଡ଼େଇ ଦେଇଛୁ। ପିଆଜ ଗୋଟେ ନେଇଛୁ, ତାକୁ ଚାରି ଫାଳ କରିକି ପାଣିରେ ପକେଇ ଦେଇଛୁ। କଞ୍ଚା ଲଙ୍କା ଗୋଟେ ନେଇଛୁ, କିଛି ଧନିଆ ପତ୍ର ନେଇଛୁ, ଗୋଟେ ଟମାଟୋ ନେଇଛୁ, କିଛି କାଜୁ ନେଇଛୁ। ଗୋଟା ସୋରିଷକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଏଠୁ ଆମେ ଗୋଟେ ଚାମଚ ନେବୁ। ତ ଛତୁ କିଛି ଆମେ କାଢ଼ି ନେଇଛୁ ଗୋଟେ ତାଟିଆରେ। ତ ଗୋଟେ ଚାମଚ ଆମେ ସୋରିଷ ନେଇଯାଉଛୁ ଗୋଟେ ତାଟିଆରେ। ତ ସୋରିଷଟାକୁ ଆମେ ପାଣିରେ ଟିକେ ବତୁରେଇ ଦେବୁ 10 ମିନିଟ୍ ପାଇଁ। ତ ଗୋଟେ ଛୋଟ ରସୁଣକୁ ଆମେ ଛଡ଼େଇ ଦେବୁ। ତ ରସୁଣର ଚୋପାକୁ ଆମେ ଛଡ଼େଇ ଦେଇଛୁ। ତ ରସୁଣଟାକୁ ଆମେ ଛୋଟ ଛୋଟ ପତଳା ପତଳା କରି କାଟିଦେବା, ପୁରା ଚୁନ ଚୁନ କରି କାଟିଦେବା। ରସୁଣକୁ ଆମେ ପତଳା ପତଳା ଛୋଟ ଛୋଟ କରି କାଟି ଦେଇଛୁ ପୁରା, ଦେଖନ୍ତୁ। ଧନିଆ ପତ୍ରଟାକୁ ବି ଛୋଟ ଛୋଟ କରି କାଟିଦେବା। ତ ଲଙ୍କାଟାକୁ ବି ଛୋଟ ଛୋଟ କରିକି ଆମେ କାଟିଦେବା। ତ ବର୍ତ୍ତମାନ ଆମେ ପିଆଜକୁ କାଟି ଦେଉଛୁ ପତଳା ପତଳା କରିକି। ତ ଦେଖନ୍ତୁ, ଆମେ ପୁରା ପିଆଜକୁ କାଟି ଦେଇଛୁ ଛୋଟ ଛୋଟ କରିକି। ତ ଏଇଠି ଲଙ୍କା, ଧନିଆ ପତ୍ର, ରସୁଣ, ପିଆଜ ଗୋଟେ ପ୍ଲେଟ୍ରେ ମୁଁ ନେଇ ଛୋଟ ଛୋଟ କରି କାଟି ଦେଇଛି। ବର୍ତ୍ତମାନ ଆଳୁର ଯେଉଁ ଚୋପାକୁ ଛଡ଼େଇକି ରଖିଲେ, ତାକୁ ବି କାଟିଦେବୁ, ପତଳା ପତଳା କରି କାଟିଦେବୁ। ତ ଗୋଟେ ପାଣିରେ ଗୋଟେ ଜାଗାରେ ନେଇକି ରଖିଦେବୁ, ତାହେଲେ ଆଳୁଟା କଲର୍ ହେବନି। ତ ଯେମିତି କାଟିଲୁ ସେମିତି ହିଁ ରହିବ। ତ ସବୁବେଳେ ଆଳୁଟାକୁ କାଟିକି ପାଣିରେ ହିଁ ପକାଇଦେବେ, ମାନେ ଆଳୁଟା ରେଡ଼୍ କଲର୍ ଆସିଯାଏ, ଭଲ ଦେଖାଯାଏନି। ତ ଆଳୁକୁ ସବୁ ଆମେ କାଟିଦେଲୁ, ପାଣିରେ ପକାଇ ଦେଇଛୁ। ତ ବର୍ତ୍ତମାନ ଟମାଟୋକୁ କାଟିଦେବା। ତ ଏଠି ଦେଖନ୍ତୁ, ଆମର ସବୁ ଜିନିଷ କଟିଂ ହେଇଯାଇଛି। କୁନ୍ଦୁରି କଟିଂ ହେଇଯାଇଛି, ଆଳୁ ବି କଟିଂ ହେଇଯାଇଛି, ପିଆଜ, ଟମାଟୋ ଯେଉଁଟାକି ବିଲାତି, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ, ତ ସବୁ ଜିନିଷକୁ ଆମେ କଟିଂ କରିଦେଇଛୁ। ବର୍ତ୍ତମାନ ଆମେ ଯେଉଁ କାଜୁ ଯେଉଁ ପାଣିରେ ବତୁରେଇଥିଲୁ, ତାକୁ ଖୋଲି ନେବୁ। ଖୋଲି ଦେଇ ହେମଦସ୍ତାରେ ଦେଇଦେବୁ, ତାକୁ କୁଟିଦେବା କାଜୁକୁ। ତ କୁନ୍ଦୁରିକୁ ଆମେ ପାଣିରେ ପକାଇଦେବା, ପକାଇ ଦେଇକି ତାକୁ ଟିକେ ଧୋଇଦେବା। ତ କାଜୁକୁ ଆମେ ଭଲ ଭାବରେ କୁଟି ଦେଇଛୁ। ତ କାଜୁ ଗୋଟେ ତାଟିଆରେ ଆମେ ଖୋଲି ନେଉଛୁ। ତ ତା ଦେହରେ ଟିକେ ପାଣି ଦେଇଦେବୁ। ପାଣି ଦେଇକି ତାକୁ ମିକ୍ସ କରିଦେଉଛୁ। ତ କୁନ୍ଦୁରିକୁ ଆମେ ଟିକେ ଧୋଇ ଦେଉଛୁ। ଧୋଇ ଦେଇକି ତା ପାଣିଟାକୁ ନିଗିଡ଼ି ଦେବା। କଢ଼େଇ ବସେଇ ଦେଇଛୁ, ଗ୍ୟାସ୍ ଲଗେଇଦେଲୁ। ତ ସବୁ ଜିନିଷକୁ ଆମେ ଗୋଟେ ଜାଗାରେ ରଖିଦେଇଛୁ। ଆବଶ୍ୟକ ସାମଗ୍ରୀ: ତିନିଟା ଆଳୁ ନେଇଥିଲୁ, ଚୋପା ଛଡ଼େଇକି ତାକୁ ଛୋଟ ଛୋଟ ପତଳା କରି କାଟି ଦେଇଛୁ। କୁନ୍ଦୁରିକୁ ବି ଆମେ ଛୋଟ ଛୋଟ କରି କାଟି ଦେଇଛୁ। ଗୋଟେ ଜାଗାରେ କିଛି ଛତୁ ନେଇଛୁ। କାଜୁକୁ କୁଟିକି ତା ଦେହରେ ଟିକେ ପାଣି ମିଶାଇ ଦେଇଛୁ। ପିଆଜକୁ ଛୋଟ ଛୋଟ କରି କାଟି ଦେଇଛୁ। ଗୋଟେ ପିଆଜ ନେଇଥିଲୁ, ଗୋଟେ ରସୁଣ ନେଇଥିଲୁ, ତାକୁ ବି ସେମିତି ଛୋଟ ଛୋଟ କରି କାଟି ଦେଇଛୁ। ଗୋଟେ ବିଲାତିକୁ ବି ଛୋଟ ଛୋଟ କରି କାଟି ଦେଇଛୁ। ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ଦେଇଛୁ। କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ଦେଇଛୁ। ଗୋଟା ସୋରିଷକୁ ଗ୍ରାଇଣ୍ଡିଙ୍ଗ କରିଥିଲୁ, ଗୋଟେ ଚାମଚ ନେଇଥିଲୁ, ତା ଦେହରେ ପାଣି ଦେଇ ଦେଇଥିଲୁ। 15 ମିନିଟ୍ ଅଲରେଡ଼ି ହେଇଯାଇଛି। ତ କଢ଼େଇ ଆମେ ବସେଇ ଦେଇଥିଲୁ। ବର୍ତ୍ତମାନ କିଛି ତେଲ ଦେଇଦେବୁ ଟିକେ। ଛତୁଟାକୁ ଆଉ ଥରେ ଫ୍ରାଏ କରିଦେବୁ। ତ ତେଲ ମୋର ଗରମ ହେଇଯାଇଛି, ଛତୁଟାକୁ ଆଉ ଥରେ ଫ୍ରାଏ କରିଦେବୁ ଟିକେ, ଜଷ୍ଟ ଟିକେ ଫ୍ରାଏ କରିଦେବୁ। ଆଗରୁ ଥରେ ଫ୍ରାଏ କରିଥିଲୁ, କିନ୍ତୁ କରିବା ପୂର୍ବରୁ ଥରେ ଟିକେ ଫ୍ରାଏ କରିଦେବେ, କାହିଁକିନା ଆମେ ବହୁତ ସାରା ଛତୁ ଏକାଥରକ ଫ୍ରାଏ କରିକି ରଖିଥିଲୁ। ସେଇ ଛତୁରୁ ହିଁ ଆମେ ବିଭିନ୍ନ ପ୍ରକାର ଆଇଟମ୍ ବନାଉଛୁ, ବିଭିନ୍ନ ପ୍ରକାର ରେସିପି କରୁଛୁ। ତ ସେଥିପାଇଁ ଛତୁଟାକୁ ଆଉ ଥରେ ଆମେ ଫ୍ରାଏ କରିଦେଉଛୁ। ତ ଛତୁଟା ପକାଇଲେ ଆପଣଙ୍କର ଯେଉଁ ଟେଷ୍ଟଟା ଚାରିଗୁଣା ବଢ଼ିଯାଏ। ତ ଆପଣମାନେ ଡେଫିନେଟଲି ଟ୍ରାଏ କରିବେ ଛତୁର ଏଇ ରେସିପିଟି, ନିଶ୍ଚିତ ଆପଣମାନଙ୍କୁ ବଢ଼ିଆ ଲାଗିବ। ତ ଆମେ ଆପଣମାନଙ୍କୁ ଆଗ ଭିଡ଼ିଓରେ ଦେଖେଇଦେବୁ ଏବେ ଛତୁକୁ ଫ୍ରାଏ କରିବେ। ତ ଛତୁଟାକୁ 2ରୁ 3 ମିନିଟ୍ ଫ୍ରାଏ କରିଦେବେ। ପୂର୍ବରୁ ଫ୍ରାଏ ହେଇଥିଲା, ତାପରେ ତାକୁ କାଢ଼ିଦେବେ। ତ ବର୍ତ୍ତମାନ ଆମେ ଛତୁକୁ କାଢ଼ି ଆଣିବୁ। ତ ବର୍ତ୍ତମାନ ଆମେ ସବୁ ଜିନିଷକୁ ଗୋଳେଇ ଦେବୁ ଏକା ସାଙ୍ଗରେ। ତ ଆଳୁକୁ ବି କୁନ୍ଦୁରି ସହିତ ଢାଳିଦେଲୁ। ତ ପିଆଜକୁ ପକାଇଦେବୁ, ରସୁଣକୁ ବି ପକାଇଦେଲୁ, ଟମାଟୋକୁ ବି ପକାଇଦେବୁ, କଞ୍ଚା ଲଙ୍କା, ଧନିଆ ପତ୍ର। ତ ସବୁକୁ ଆମେ ଏକା ସାଙ୍ଗରେ ମିକ୍ସ କରିଦେଉଛୁ। ବର୍ତ୍ତମାନ କାଜୁ ପାଣିଟାକୁ ଆମେ ପକାଇଦେବୁ। ବର୍ତ୍ତମାନ ସୋରିଷ ପାଣିଟାକୁ ବି ପକାଇଦେବୁ, ସୋରିଷକୁ ଯେଉଁ ପାଣି ଦେଇକି ପକାଇଥିଲୁ। ବର୍ତ୍ତମାନ ଆମେ ହଳଦୀ ଦେଇଦେବୁ, ହାଫ୍ ସ୍ପୁନ୍ କମ୍ ଦେଇଛୁ। ତ ଲୁଣ ଦେଇଦେବୁ ହାଫ୍ ସ୍ପୁନ୍। ତ ସୋରିଷ ତେଲ ଜଷ୍ଟ ଟିକେ ଦେବୁ। ତାପରେ ଦେଇକି ତାକୁ ସବୁକୁ ଏକା ସାଙ୍ଗରେ ଗୋଳେଇ ଦେବୁ। ତ ବଢ଼ିଆ ବାସ୍ନା ଗୋଟେ ବାହାରିବ ଆ ଭିତରୁ। ତ ସୁନ୍ଦର ରେସିପି, ବହୁତ ଟେଷ୍ଟି ରହିବ। ନିଶ୍ଚିତ ଆପଣ ଡେଫିନେଟଲି ଟ୍ରାଏ କରିବେ। ଏଇଟା ବନେଇବା ବି ବହୁତ ସହଜ। ଦେଖନ୍ତୁ, ସବୁକୁ ଆମେ ସୁନ୍ଦର ଭାବରେ ଗୋଳେଇ ଦେଇଛୁ। ବର୍ତ୍ତମାନ ସେଇ କଡ଼େଇକୁ ଆଉ ଥରେ ଆମେ ବସେଇ ଦେଇଛୁ, ଗ୍ୟାସକୁ ଅନ୍ କରିଦେଇଛୁ। ଛତୁକୁ ଫ୍ରାଏ କରିଥିଲୁ, ଅଳ୍ପ ଟିକେ ତେଲ ଥିଲା। ବର୍ତ୍ତମାନ ତାହାରି ଦେହରେ ହିଁ ସବୁ ଆମେ ଯେଉଁ ଗୋଳେଇକି ରଖିଥିଲୁ ସବୁ ତାକୁ ପକାଇଦେବୁ। ତ ସବୁକୁ ଦେଖନ୍ତୁ, ଆମେ ପକାଇଦେଲୁ ଏକା ସାଙ୍ଗରେ ସବୁକୁ ଯେଉଁ ଗୋଳେଇ ଦେଇଥିଲୁ। ତ ଗୋଟେ ବେଲାରେ ଏକା ସାଥିରେ ଗୋଳେଇ ଦେବେ, ଗୋଳେଇ ଦେଇକି ତାକୁ ପକାଇଦେବେ, ତ ଇଜି ହେବ ଆପଣଙ୍କ ପାଇଁ। ତ ଜଷ୍ଟ ଟିକେ ଆମେ ପାଣି ଦେଇଦେବା ଉପରେ ଦେଇଛୁ, ଢାଙ୍କି ଦେଉଛୁ। ତ 5 ମିନିଟ୍ ପାଇଁ ଆମେ ଆକୁ ଢାଙ୍କି ଦେଉଛୁ। 5 ମିନିଟ୍ ପରେ ପୁଣି ଚେକ୍ କରିବୁ। ତ ଆମର 5 ମିନିଟ୍ ହେଇଯାଇଛି, ବଢ଼ିଆ ବାସ୍ନା ଆସିଗଲାଣି। ତ ଆମେ ଢାଙ୍କୁଣୀକୁ ଖୋଲି ଦେଇଛୁ। ଖୋଲି ଦେଇକି ତାକୁ ଟିକେ ନଉଟେଇ ଦେବୁ। ତ ପୁରା ସିମ୍ରେ ହିଁ କରିବ, ପୁରା ଗ୍ୟାସ୍ ପୁରା ଆମର ସିମ୍ ରହିବ। ତ ଏପଟ ସେପଟ ଟିକେ କରିଦେଲୁ ଟିକେ। ଏଇଟା ପୁରା ହାଲକା ହାଲକା ଗ୍ୟାସ୍ରେ ହିଁ ହେବ। ତ ବର୍ତ୍ତମାନ ଆମେ ଛତୁକୁ ଯେଉଁ ଫ୍ରାଏ କରି ରଖିଥିଲୁ ତାକୁ ପକାଇଦେବୁ। ତ ଛତୁଟାକୁ ଦେଇକି ତାକୁ ମିକ୍ସ କରିଦେବୁ। ତ ମିକ୍ସ କରିଦେଇଛୁ ଆମେ। ଗ୍ୟାସ୍କୁ ଆମେ ବଢ଼େଇ ଦେବା, ବଢ଼େଇ ଦେଇକି ଟିକେ ପାଣି ଦେଇଦେବା। ତାପରେ ପୁଣି ଆଉ ଟିକେ ଚଲେଇଦେବା। ତ ହାଲକା ଟିକେ ଚଲେଇଦେବେ। ତ ପୁଣି ଆଉ ଥରେ ଢାଙ୍କୁଣା ମାରିଦେବା, ପୁଣି ଗ୍ୟାସ୍କୁ ସିମ୍ କରିଦେବା। ଏମିତି 2ରୁ 3 ଥର ଚେକ୍ କରିବେ। 5 ମିନିଟ୍ ହେଇଯାଇଥିଲା, ତ ପୁଣି ଆଉ 10 ମିନିଟ୍ ପରେ ଚେକ୍ କରିବୁ। ତ ଆମର 10 ମିନିଟ୍ ହେଇଯାଇଛି, ଆମେ ଆଉ ଥରେ ଚେକ୍ କରିବୁ। ଛତୁର ବଢ଼ିଆ ଫ୍ଲେଭରଟା, ବଢ଼ିଆ ବାସ୍ନାଟା ବଢ଼ିଆ ପଳେଇ ଆସିଲାଣି। ଛତୁଟା ଆପଣଙ୍କର ମିଶିବ ବେସର ସହିତ। ତ ଆପଣ ଯେତେ କମ୍ ଆଞ୍ଚରେ କରିବେ, ଆପଣଙ୍କ ଟେଷ୍ଟଟା ସେତେ ସୁନ୍ଦର ରହିବ।
ଏଇଟା କମ୍ ଆଞ୍ଚରେ ହିଁ ହେବ ରେସିପିଟି, କାହିଁକିନା ବେସର ପଡ଼ିଛି, ବେସରଟା ଭିତରକୁ ପୁରା ଯିବ ଆଉ ଛତୁ ଯେଉଁଟାକି ମସରୁମ୍ ତାର ଫ୍ଲେଭରଟା ପୁରା ମିଶିବ ପୁରା। ତ ଧୀରେ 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 ଏଇଟା ହିଁ ହେବ, ତ ବହୁତ ସହଜରେ ହେଇଯିବ।
ଆଉ ସିମ୍ରେ ହିଁ ହବ, ବେଶୀ ଜୋରରେ ଦେବା ଦରକାର ନାହିଁ।
ତ ପୁରା ରେସିପିଟି ପୁରା ଆମର ସିମ୍ରେ ହିଁ ହେବ, ପରଫେକ୍ଟ ହେବ ଆପଣମାନଙ୍କର। ତ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି, ବନିଯାଇଛି।
ଟେଷ୍ଟ ପୁରା ଚୁଲିରେ ଯେମିତି ବନା ହେଇଛି ସେମିତି ହିଁ ଲାଗୁଛି, କିଛି ଜଣା ପଡ଼ିବନି କି ଏଇଟା ହେଉଛି ଗ୍ୟାସରେ ବନା ହେଇଛି ବୋଲି।
ତ ଡେଫିନେଟଲି ଆପଣ ଟ୍ରାଏ କରିବେ। ଯଦି ଆମ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଫ୍ରେଣ୍ଡସ୍ ଭୁଲିବେନି। ଆଉ ଆପଣମାନଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ ଦେବେ, ଆପଣଙ୍କ ରେସିପିଟି କେମିତି ବନିଲା। ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବୁ। ଦେଖନ୍ତୁ କେତେ ବୋବାଲି ହେଇଛି, କେତେ ସୁନ୍ଦର ହେଇଛି। ତ ଏଇ ଟାଇପ୍ରେ ଆପଣ ବି ବନାନ୍ତୁ, ବହୁତ ସୁନ୍ଦର ରହିବ, ବହୁତ ବଢ଼ିଆ ରହିବ।
ବାସ୍ନା ତ ମହକି ହେଉଛି।
କାହିଁକିନା ଛତୁଟା ପଡ଼ିଛି, ତ ଛତୁରେ ଏଇ ରେସିପିଟା ବହୁତ ବଢ଼ିଆ ରୁହେ। ପୁରା ଜବରଦସ୍ତ ବାସ୍ନା ହେଉଛି ୟାର।
କମ୍ ତେଲ ମସଲା, ସେମିତି କିଛି ଅଧିକା ପଡ଼ିନି।
ତ ଦେଖନ୍ତୁ, ଆଉ ରେଡ଼ି ହେଇଯାଇଛି ରେସିପିଟି। ତ ପୁରା ନ୍ୟୁ ରେସିପି, ତ ନିଶ୍ଚିତ ଆପଣ ଟ୍ରାଏ କରିବେ, ସମସ୍ତଙ୍କୁ ବଢ଼ିଆ ଲାଗିବ। ତ thank you.